ଜିଲ୍ଲାରେ ଭୟଙ୍କର ବଜ୍ରପାତ। 9 ଜଣଙ୍କର ମୃତ୍ୟୁ, ଅନେକ ଗୁରୁତର। ଅନୁକମ୍ପାମୂଳକ ସହାୟତା ଘୋଷଣା। ଶ୍ରାବଣର ଶେଷ ବେଳକୁ ଏବେ ପ୍ରକୃତିର ତାଣ୍ଡବଲୀଳା ଦେଖିବାକୁ ମିଳୁଛି। ବର୍ଷା ଅପେକ୍ଷା ଏବେ ଭୟଙ୍କର ବଜ୍ରପାତ ଘଟୁଛି। ଗତକାଲି 6ଟି ଜିଲ୍ଲାରେ ବଜ୍ରପାତ ହେବାରୁ ପ୍ରାୟ 9 ଜଣ ଲୋକଙ୍କର ଜୀବନଦୀପ ଲିଭିଯାଇଛି। ଅନେକ ଗୁରୁତର ହୋଇ ପଡ଼ିଥିବା ବେଳେ ବଜ୍ରାଘାତରେ କିଛି ଲୋକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। କେତେକ ସ୍ଥାନରେ ଗୃହପାଳିତ ପଶୁପକ୍ଷୀମାନଙ୍କର ମଧ୍ୟ ଜୀବନ ଯାଇଥିବା ସୂଚନା ମିଳିଛି। ଅପରାହ୍ନରେ କମ୍ ବର୍ଷା ହୋଇ ଅଧିକ ସମୟ ବିଜୁଳି ଘଡ଼ଘଡ଼ି ମାରିବାରୁ ଏଭଳି କ୍ଷୟକ୍ଷତି ଘଟିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ବଜ୍ରାଘାତରେ ଜୀବନ ଯାଇଛି। ସେହିପରି କେଉଁଝର, ଢେଙ୍କାନାଳ ଏବଂ ଗଞ୍ଜାମ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଖବର ମିଳିବା ମାତ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବଜ୍ରାଘାତରେ ଆହତ ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ବଜ୍ରାଘାତରେ ଯେଉଁ 9 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଥିବାରୁ ଲୋକମାନେ ସତର୍କ ରହିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMB city news.